ମୁଁ ଅଛି ଖୋର୍ଦ୍ଧା ଗାର୍ଲସ ହାଇସ୍କୁଲ ପରିସରରେ ଅଛି, ଯେଉଁଠି ଆଜି ଖୋର୍ଦ୍ଧା ଜିଲ୍ଲାର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାହା ଏଇଠି ଶୁଭାରମ୍ଭ ହେବ। ଏଥିପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ପିଲାମାନେ ଯେହେତୁ ଆପଣ ଜାଣିଛନ୍ତି ଯେ ଏଇଟା 14 ବର୍ଷ, 12ରୁ 14 ବର୍ଷ ପିଲାଙ୍କ ପାଇଁ ଏ ଟୀକାକରଣ କାର୍ଯ୍ୟକ୍ରମ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 38,000ରୁ ଉର୍ଦ୍ଧ୍ୱ ଛାତ୍ର ପିଲାମାନେ ଏଥିରେ ଉପକୃତ ହେବେ। ଏବଂ ଏଥିରେ ଏଜ୍ ଗ୍ରୁପ୍ ଯେଉଁ ରଖାହେଇଛି, ଏଇଟା ହେଉଛି 2008 ମସିହା ଜାନୁଆରୀ 2008ରୁ 10 ମାର୍ଚ୍ଚ 2015 ମସିହା ପର୍ଯ୍ୟନ୍ତ, ୟା ଭିତରେ ଯେଉଁ ପିଲାମାନେ ଜନ୍ମ ହୋଇଥିବେ, ସେମାନେ ଏଇ ଭ୍ୟାକ୍ସିନ୍ ନେଇପାରିବେ। ତେଣୁ ଏଇ ଭ୍ୟାକ୍ସିନ୍ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆଉ କିଛି ସମୟ ପରେ ଏଇ ଗାର୍ଲସ ହାଇସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆସିକି ଏଠି ପହଞ୍ଚିବେ। କାରଣ ଆପଣ ଜାଣିଛନ୍ତି, କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନର ବ୍ୟବସ୍ଥା ନାହିଁ। ତେଣୁ ଅଫଲାଇନ୍ରେ ପିଲାମାନେ ରେଜିଷ୍ଟ୍ରେସନ କରିବେ ଏବଂ ରେଜିଷ୍ଟ୍ରେସନ ପରେ ହିଁ ଏକୁ ପୁଣି କୋୱିନ୍ ଆପ୍ରେ ଏକୁ ଅପଲୋଡ଼ କରାଯିବ ଏବଂ 28 ଦିନର ଅବଧି ରହିଛି। 28 ଦିନ ବ୍ୟବଧାନ ପରେ ପୁଣି ସେ ପିଲାମାନେ ପୁଣି ଦ୍ୱିତୀୟବାର ଟୀକା ନେବେ। ଏଥିପାଇଁ ଆପଣ ଦେଖନ୍ତୁ, ଟୀକା ପାଇଁ ସମସ୍ତ ବ୍ୟବସ୍ଥା ସରିଛି ଏବଂ ଯେଉଁ ସ୍କୁଲରେ ଅଛନ୍ତି, ଆଜି ବାଳକାଟିର ଗୋଟିଏ ସ୍କୁଲ ଏବଂ ଏଠି ମଧ୍ୟ ଯେଉଁ ସ୍କୁଲଟି ରହିଛି, ଏ ସ୍କୁଲ ପରିସରରେ ଏ ଟୀକାଦାନର ଆୟୋଜନ ହେଇଛି ଏବଂ ଆଉ କିଛି ସମୟ ପରେ ଏଇଟା ଆରମ୍ଭ ହେବ। ଆମେ ପ୍ରତିକ୍ରିୟା କିଛି ନେବା, ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ କହିପାରିବେ ପ୍ରକୃତରେ କ'ଣ। ସାର୍, କ'ଣ କହିବେ ଆଜି ବର୍ତ୍ତମାନ ଟୀକାଦାନ? ମ୍ୟାଡ଼ାମ୍, ଟୀକାଦାନ କେତେବେଳୁ କ'ଣ ଆରମ୍ଭର ବ୍ୟବସ୍ଥା, କ'ଣ କହିବେ ତାକୁ ନେଇକରି?
ସାର୍, ଆମର 10:30 ବେଳକୁ ପ୍ରୋଗ୍ରାମ ରଖାହେଇଛି। ସିଡିଏମ୍ ସାର୍ ତାକୁ ଲଞ୍ଚିଂ କରିବେ। ତାଙ୍କର ଆସିଲା ପରେ ଆମର କାର୍ଯ୍ୟକ୍ରମ, ଟୀକାକରଣ କାର୍ଯ୍ୟକ୍ରମ ହେବ।
କେତୋଟି ଜାଗାରେ ଆଜି ଖୋର୍ଦ୍ଧା ଜିଲ୍ଲାରେ କେତୋଟି ଜାଗାରେ ଆରମ୍ଭ ହେବ?
ନାଇଁ, ଖୋର୍ଦ୍ଧାରେ ଆଜି ଆମର ଯାହା ଇନଷ୍ଟ୍ରକ୍ସନ୍ ଥିଲା, ଆଜି ଫାଷ୍ଟ ସ୍କୁଲ ଆରମ୍ଭ ହେବ। ତେଣୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆଜି ଆମେ ଏଇଠି ଗାର୍ଲସ ହାଇସ୍କୁଲରେ ଫାଷ୍ଟ ଆରମ୍ଭ କରିବୁ। ଆମର ଖୋର୍ଦ୍ଧା ଜିଲ୍ଲାରେ ଆଉ ଗୋଟେ ଜାଗାରେ ବାଳକାଟିରେ ଗୋଟେ ସେସନ୍ ଆରମ୍ଭ ହେଉଛି। ତାହେଲେ କାଲିଠୁ ଆମେ ଆରେଞ୍ଜମେଣ୍ଟ କରିବୁ, ସବୁଆଡ଼େ କରିବୁ। ଆଜି ପାଇଁ କେବଳ ଦୁଇଟା ଜାଗାରେ ଆମେ କରୁଛୁ।
ଏଠି କେତେ ପିଲା ଆଜି ଦେବେ ଏବଂ ଯେଉଁ ପିଲାମାନେ ଟୀକା ଦେବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? ସେମାନେ କାହା କ'ଣ ଦେଖେଇକି ଟୀକା ଦେବେ?
ନାଇଁ, ସେମାନେ ଯେଉଁମାନେ ଟୀକା ନେବେ, ଆମର 12ରୁ 14 ଯେଉଁ ବର୍ଷ ପିଲାମାନଙ୍କୁ ଦିଆହେଇଛି, ସେମାନଙ୍କର I card ଦେଖେଇବେ, ନହେଲେ ତାଙ୍କର ଆଧାର କାର୍ଡ଼ ଦେଖେଇବେ କିମ୍ବା ତାଙ୍କର ସ୍କୁଲ ରେଜିଷ୍ଟରରେ ଡେଟ୍ ଅଫ୍ ବାର୍ଥ ଯେଉଁ ରହିଛି, ସେ ଅନୁସାରେ ସେମାନେ ଦେଖେଇକିରି ସେମାନେ ଟୀକା ନେବେ। ଯେଉଁମାନେ ଜାନୁଆରୀ 2008ଠୁ 15 ମାର୍ଚ୍ଚ 2010 ପର୍ଯ୍ୟନ୍ତ ଜନ୍ମ ନେଇଥିବେ, ସେଇମାନେ।
ସାର୍, ଏଇଟା ରାଜ୍ୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି, ଡକ୍ଟର ମିଶ୍ର ଅଛନ୍ତି ଆମ ସହିତ, କ'ଣ କହିବେ? ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସାରା ରାଜ୍ୟରେ ତ ହେବ, ଖୋର୍ଦ୍ଧା ଜିଲ୍ଲାରେ ଆଉ କୋଉ କୋଉ ଜାଗାରେ କରିବେ, କେତେ ପିଲା ଉପକୃତ ହେବେ ୟା ଦ୍ୱାରା?
ଆଜି ଯେହେତୁ ଆମ ଇନାଗୁରେସନ୍ ହେଉଛି, ଆମେ ବାଳକାଟି ଏବଂ ଖୋର୍ଦ୍ଧାରେ ଆମେ ଆରମ୍ଭ କରୁଛୁ। ତା ସହିତ ଆମର କାଲିଠୁ ସବୁ ଅଲଗା ସ୍କୁଲରେ ବି ଆମେ ପ୍ଲାନ୍ କରୁଛୁ କରିବା ପାଇଁ। କାଲି ଜବାହର ନବୋଦୟ ବିଦ୍ୟାଳୟରେ କାଲି ହେବ।
ଜିଲ୍ଲାର କେତୋଟି ଜାଗାରେ ହେବା ପାଇଁ କାର୍ଯ୍ୟକ୍ରମ ରହିଛି?
ସବୁ ବ୍ଲକରେ କୁହାହେଇଛି, ସବୁ ସ୍କୁଲ ଫାଷ୍ଟ କଭର ହେବ। ସେଟା ଡାଇରେକ୍ଟର ପରିବାର କଲ୍ୟାଣଙ୍କ ନିର୍ଦ୍ଦେଶ ଅଛି। ସବୁ ସ୍କୁଲ ଫାଷ୍ଟ କଭର ହେବ, ଦେନ୍ ଆମେ କମ୍ୟୁନିଟି ପିଲାଙ୍କୁ ଦେବୁ।
ଆଜି ଏ ସ୍କୁଲରେ କେତେ ପିଲା ଟୀକା ନେବା ପାଇଁ ବ୍ୟବସ୍ଥା କରିଛନ୍ତି?
ସାର୍ ତ ତାଙ୍କ ହିସାବରେ 150 ପିଲାଙ୍କର ସେମାନେ ଲିଷ୍ଟ କରିଛନ୍ତି। ଯେତିକି ପିଲା ଆଭେଲେବଲ୍ ହେବେ, ଆଜି ଦେବେ ଆଉ।
ପ୍ରାୟ 150 ପିଲା ଏଇ ସ୍କୁଲରେ, ପର୍ଟିକୁଲାରଲି ଯେଉଁ ଗାର୍ଲସ ସ୍କୁଲ ରହିଛି, ସରକାରୀ ବିଦ୍ୟାଳୟ ଯେଉଁଟା ରହିଛି, ସେଠି 150 ପିଲା ଆଜି ସେମାନେ ଟୀକା ଦେବେ ଏବଂ ଟୀକା ଦେବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ସାନିଟାଇଜର ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ୍ ଯାହା ରହିଛି ତାକୁ ଅନୁପାଳନ କରିବା ସହିତ ଏଇ ଯେଉଁ 12ରୁ 14 ବର୍ଷର ଗ୍ରୁପର ଯେଉଁ ପିଲାମାନେ, ସେମାନେ ଦେବେ। ଆଉ ମୁଖ୍ୟତଃ ଏଥିରେ ପ୍ରାୟ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବୟସ ଆସୁଛି। ତେଣୁ ସେଇ ଗ୍ରୁପର ଏବଂ ସେଇ ଶ୍ରେଣୀର ପିଲାମାନେ ଦେବେ। ଆଜି ଯେଉଁମାନେ ଟୀକା ଦେବେ, ସେମାନଙ୍କର କେବଳ ବାର୍ଥ ସାର୍ଟିଫିକେଟ୍ ଏବଂ ରେଜିଷ୍ଟର ସେମାନଙ୍କର ଚେକ୍ କରିକି ଦିଆଯିବ। କିନ୍ତୁ ଅନ୍ୟ ଯେଉଁ ସେଣ୍ଟରରେ ପିଲାମାନେ ଦେବେ, ଟୀକା ଦେବେ, ସେ ଜାଗାରେ ସେମାନଙ୍କ ପାଇଁ ଆଇଡେଣ୍ଟି କାର୍ଡ଼, ତାଙ୍କର ଯେଉଁଟା ଆଧାର କାର୍ଡ଼ କିମ୍ବା ତାଙ୍କର ବାର୍ଥ ସାର୍ଟିଫିକେଟ୍, ଏସବୁ ଜିନିଷ ଦେଖେଇଲା ପରେ ତାଙ୍କୁ ଟୀକା ଦିଆଯିବ। ଆଉ ସ୍ପେସିଫିକ୍ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଆଧାରରେ ଟୀକାଦାନ କରାଯିବ।